ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଆପଣଙ୍କ ପିଲାଙ୍କ କଥା ଭାବି କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିବେ ଆଉ କହିବେ, ହେ ଭଗବାନ, ତତେ କୋଟି କୋଟି ଧନ୍ୟବାଦ। ଘଟଣା ସମ୍ପର୍କରେ ଜାଣିବା ପରେ ବିଶେଷ କରି ଜଣେ ମାଆର ମନ ବିଚଳିତ ହୋଇପଡ଼ିବ। ଭୂକମ୍ପ ଭୟରେ ଜୀବନ ବିକଳେ କିଏ କୁଆଡ଼େ ଚାଲିଗଲେ ଆଉ ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠାବାଡ଼ି। ସମସ୍ତେ ଜୀବନ ବଞ୍ଚେଇବାକୁ ଧାଇଁଲେ, ହେଲେ କୁନି ପିଲାଟି ଚାଲି ତ ଶିଖିନି, ସିଏ ବା କ'ଣ କରିଥାନ୍ତା? ଉପରେ ପଡ଼ି ରହିଥିଲା ବଡ଼ ବଡ଼ ସିମେଣ୍ଟ ଖଣ୍ଡ ଆଉ ତଳେ ଚିତ୍କାର କରି କାନ୍ଦୁଥିଲା ଏଇ କଅଁଳ ଶିଶୁ। ଭୂକମ୍ପର ପ୍ରକୋପ ସିନା କମିଗଲା, କିନ୍ତୁ ଦୀର୍ଘ 5 ଦିନ ହେଲା ଭୋକିଲା ପେଟରେ ପଡ଼ି ରହିଥିଲା ଏଇ କଅଁଳ ଶିଶୁ। ନିଜକୁ ଉଦ୍ଧାର କରିବା ଲାଗି ସେ ଚିତ୍କାର କରି କାହାକୁ ଡାକି ପାରୁଥିଲା ନା ମୁହଁ ଖୋଲି କିଛି କହିପାରୁଥିଲା। କେବଳ ମନେ ମନେ ଭାବୁଥିଲା, ହେ ପ୍ରଭୁ, କିଏ ଆସି ମୋତେ ଉଦ୍ଧାର କର। ଭୂକମ୍ପରେ ଥରିଲା ତୁର୍କୀ ଆଉ ସିରିଆ, କିନ୍ତୁ ଏ ଦୃଶ୍ୟ ପୁରା ଦୁନିଆକୁ ଥରାଇ ଦେଇଛି। କଥାରେ କହନ୍ତି, ରଖେ ହରି ତ ମାରେ କିଏ। ପିଲାଟେ କାନ୍ଦିଲେ ମା ଦୌଡ଼ି ଆସେ। ମାର ମନ ଥୟ ଧରେନି। ମୋ ପିଲାକୁ ଭୋକ କଲାଣି କି, ତାର କିଛି ହେଲା କି, ଏମିତି କେତେ କ'ଣ ଭାବି ଛୁଆର ପାଖ ଛାଡ଼େନି ମା। ଟିକେ ଭାବିଲେ ଦେଖି, ଦୀର୍ଘ 5 ଦିନ ହେଲା ଭୋକିଲା ପେଟରେ କଅଁଳ ଶିଶୁଟି ସେଇମିତି ପଡ଼ି ରହିଥିଲା। ପାଖରେ ନା ଥିଲା ମା, ନା ଥିଲା ବାପା। କେବଳ ଭଗବାନ ଭରସାରେ ସେ ପଡ଼ି ରହିଥିଲା। ପାଟି ସିନା ଖୋଲୁନି, କିନ୍ତୁ ଏଇ କୁନି କୁନି ଆଖି ଦୁଇଟି ଅନେକ କଥା କହିବାକୁ ଚାହୁଁଛି। ସେ ଯଦି କଥା କହିପାରୁଥାନ୍ତା, ନିଶ୍ଚିତ କହିଥାନ୍ତା ଭୋକିଲା ପେଟରେ 5 ଦିନ କେମିତି କାଟିଲା। ସମସ୍ତଙ୍କ ମୁହଁକୁ ଚାହୁଁଛି ଆଉ ମନେ ମନେ ପଚାରୁଛି, ମୁଁ ତ ବଞ୍ଚିଗଲି, ହେଲେ ମୋ ବାପା ମା କୁଆଡ଼େ ଗଲେ? ଉଦ୍ଧାର ସମୟରେ ଭଗ୍ନାବଶେଷ ତଳୁ ଏଇ କଅଁଳ ଶିଶୁଟିକୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଏଇ କଅଁଳ ଶିଶୁ ଭଳି ହଜାର ହଜାର ଶିଶୁ ମାଟି ତଳେ ସମାଧି ନେଇଗଲେ। ଯିଏ ବଞ୍ଚିଗଲା, କିଏ ମାଆକୁ ହରାଇ ଦେଇଛି ତ କିଏ ବାପାଙ୍କୁ ହରାଇ ଦେଇଛି। କେବଳ ତୁର୍କୀରେ 24,600ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ସିରିଆରେ ମୃତ୍ୟୁ ସଂଖ୍ୟା 4500 ଟପିଛି। ମୃତ୍ୟୁ ସଂଖ୍ୟା 50,000 ଛୁଇଁପାରେ ବୋଲି ମିଳିତ ଜାତିସଂଘ ଆକଳନ କରିଛି। ବିଶ୍ୱର ବିଭିନ୍ନ ଦେଶର ବଛା ବଛା ରେସ୍କ୍ୟୁ ଟିମ୍ ଦିନରାତି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେପଟେ ତୁର୍କୀ ଓ ସିରିଆରେ ଥଇଥାନ ଓ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବିଶ୍ୱ ବ୍ୟାଙ୍କ ଓ ଆମେରିକା ସମେତ ଅନ୍ୟ ଦେଶ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।